ପାଇଁ 16 ବର୍ଷ ତଳେ ରାଜ୍ୟ ସରକାର ଅଣ୍ଟା ଭିଡ଼ିଥିଲେ। ସେଥିପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହା ମଧ୍ୟରେ ଏହି ପ୍ରକଳ୍ପ ପାଇଁ ଖଣ୍ଡେ ପଥର ପଡ଼ିନାହିଁ କିମ୍ବା ଏହା ପାଦେ ଆଗକୁ ଯାଇପାରିନାହିଁ। ଅନ୍ୟପକ୍ଷରେ ଆଦାନୀ ଗ୍ରୁପ୍ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗର ଦୀଘା ଉପକୂଳ ନିକଟ ତାଜପୁରରେ ବୃହତ୍ ବନ୍ଦର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବ। ଏଥିପାଇଁ ଗତ 19 ତାରିଖରେ ପଶ୍ଚିମବଙ୍ଗ କ୍ୟାବିନେଟ୍ ଆଦାନୀ ଗ୍ରୁପର ଆବେଦନକୁ ଚୂଡ଼ାନ୍ତ ମଞ୍ଜୁରୀ ଦେଇଛି। ବନ୍ଦର ପାଇଁ 15,000 କୋଟି ଓ ସେଠାରେ ଅନ୍ୟ ଉଦ୍ୟୋଗ ପାଇଁ 10,000 କୋଟି ଓ ମୋଟ 25,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବାକୁ ଥିବା ବେଳେ 25,000ରୁ ଉର୍ଦ୍ଧ୍ୱ ଲୋକେ କର୍ମନିଯୁକ୍ତି ପାଇବେ ବୋଲି କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଜପୁରରେ ଥିବା ବନ୍ଦର କାର୍ଯ୍ୟକ୍ଷମ ହେଲେ ସୁବର୍ଣ୍ଣରେଖା ବନ୍ଦର ସମ୍ଭବ ହେବ ନାହିଁ। କାରଣ ସୁବର୍ଣ୍ଣରେଖା ନଦୀ ମୁହାଣଠାରୁ ତାଜପୁରକୁ ଦୂରତ୍ୱ ମାତ୍ର 38 କିଲୋମିଟର। ତେଣୁ ତାଜପୁରରେ ପ୍ରଥମେ ବନ୍ଦର ହେବାକୁ ଥିବା ବେଳେ ପରେ ସୁବର୍ଣ୍ଣରେଖା ବନ୍ଦର ହେଲେ ଏହା ବାଣିଜ୍ୟିକ ଦୃଷ୍ଟିକୋଣରୁ ଲାଭଜନକ ହେବ କି ନାହିଁ ତାହାକୁ ନେଇ ଚିନ୍ତା ବଢ଼ୁଛି। କେବଳ ସେତିକି ନୁହେଁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଜପୁର ବନ୍ଦର ନିର୍ମାଣ ନିମନ୍ତେ ଆଦାନୀକୁ ସମସ୍ତ ସୁବିଧା ଯୋଗାଇ ଦେଉଥିବା ବେଳେ ସେଠାରେ ଜନସାଧାରଣ ପ୍ରକଳ୍ପକୁ ବିରୋଧ କରୁନାହାନ୍ତି। ଅନ୍ୟପକ୍ଷରେ ବାଣିଜ୍ୟିକ କାରବାର ଦୃଷ୍ଟିରୁ ଅଧିକ ଅନୁକୂଳ ବିବେଚିତ ହେଉଥିବା ସୁବର୍ଣ୍ଣରେଖା ବନ୍ଦରକୁ ସ୍ଥାନୀୟ ଲୋକଙ୍କର ତୀବ୍ର ବିରୋଧ ଥିବାବେଳେ ଓଡ଼ିଶା ସରକାର ଏଯାଏଁ ସମାଧାନର ରାସ୍ତା ବାହାର କରିପାରିନାହାନ୍ତି।